3 ଦିନର କାଳବୈଶାଖୀ ବର୍ଷା ପରେ ବଦଳିଲା ପାଗ। ସକାଳୁ ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ଥଣ୍ଡା। ଆଜିଠୁ ଦିନ ତାପମାତ୍ରା 8ରୁ 10 ଡିଗ୍ରୀ ବଢ଼ିବା ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶାରେ 40 ଡିଗ୍ରୀ ଛୁଇଁପାରେ ପାରଦ। ବ୍ରହ୍ମପୁରରେ ଗାଡ଼ି ଡିକି ଭାଙ୍ଗି 5,60,000 ଟଙ୍କା ଲୁଟ୍। ବ୍ୟାଙ୍କରୁ ଟଙ୍କା ଉଠାଇ ଫେରିବା ବେଳେ ଲୁଟିନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଚୋରି ବେଳର ଦୃଶ୍ୟ। ବୈଦ୍ୟନାଥପୁର ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ। ରାଜଧାନୀରେ ପୋଲିସର କଡ଼ା ଚେକିଂ ଓ ବ୍ଲକିଂ। ବିଭିନ୍ନ ଛକରେ ଗାଡ଼ି ଯାଞ୍ଚ କଲା ପୋଲିସ। ସଡ଼କ ସୁରକ୍ଷା ପାଇଁ ମୁତୟନ ହୋଇଥିଲେ 4 ପ୍ଲାଟୁନ୍ ଫୋର୍ସ। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ଭାରତ ମୁଖ୍ୟ ଗିରଫ। ହାରିଶ ଫାରୁକି ଏବଂ ତାର ସହଯୋଗୀକୁ ଆସାମରୁ ଗିରଫ କଲା ଏସ୍ଟିଏଫ୍। ଗୋଇନ୍ଦା ସୂଚନା ମିଳିବା ପରେ ହୋଇଥିଲା ଚଢ଼ାଉ। ବାଂଲାଦେଶ ସୀମା ଦେଇ ଭାରତର ପ୍ରବେଶ ଉଦ୍ୟମ ବେଳେ ଗିରଫ। 31 ମାର୍ଚ୍ଚ ରବିବାର ବ୍ୟାଙ୍କ ଖୋଲା। ଆର୍ଥିକ ବର୍ଷର ଶେଷ ଦିନ ହୋଇଥିବାରୁ ଖୋଲା ରଖିବାକୁ ରିଜର୍ଭ ବ୍ୟାଙ୍କ ଜାରି କଲା ନିର୍ଦ୍ଦେଶନାମା। ପୂର୍ବରୁ ଆୟକର ବିଭାଗ ମଧ୍ୟ ଅଫିସ ଖୋଲା ରଖିବାକୁ ଦେଇଥିଲା ନିର୍ଦ୍ଦେଶ। ଏଡିଆର୍ ରିପୋର୍ଟରୁ ଆସିଲା ବିଧାୟକଙ୍କ ସମ୍ପତ୍ତିର ବିବରଣୀ। ବର୍ତ୍ତମାନର 140 ବିଧାୟକଙ୍କ ମଧ୍ୟରୁ 95 କୋଟିପତି। 63 କୋଟି ଟଙ୍କାର ସମ୍ପତ୍ତି ସହିତ ନବୀନ ସବୁଠୁ ଧନୀ। ମାତ୍ର 15,000 ଟଙ୍କାର ସମ୍ପତ୍ତି ଦର୍ଶାଇଛନ୍ତି ରାୟଗଡ଼ା ବିଧାୟକ।